ତେବେ ଯଦି ଆପଣମାନେ ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେମିତିକି ଫୋନ୍ପେ, ଗୁଗୁଲ୍ ପେ ଓ ଆମାଜନ୍ ପେ, ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ଆପଣମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଯେଉଁଦିନଠାରୁ ୟୁପିଆଇ ପେମେଣ୍ଟ ଆସିଛି, ଲୋକମାନେ ଏଥିରେ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରିବା ସହ ଏଥିରେ ନିଜର ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ଚେକ୍ କରିପାରୁଛନ୍ତି। ତେବେ ଯାହାକି ଲୋକମାନଙ୍କୁ ଆଗରୁ ବାଲାନ୍ସ ଚେକ୍ କରିବା ପାଇଁ ବ୍ୟାଙ୍କକୁ ଯିବାକୁ ପଡୁଥିଲା ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ୟୁପିଆଇ ଏହିସବୁ ଜିନିଷ ଉପରେ ରୋକ ଲଗାଇବାକୁ ଯାଉଛି। ତେବେ ୟୁପିଆଇର ନୂଆ ରୁଲ୍ ମୁତାବକ ଯଦି ଆପଣମାନେ ନିଜର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଏଥିପାଇଁ ଚାର୍ଜ ଦେବାକୁ ପଡ଼ିବ। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତା ଅଗଷ୍ଟ 2 ତାରିଖରୁ ୟୁପିଆଇ ପେମେଣ୍ଟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଆପଣମାନେ ନିଜର ମନ ଇଚ୍ଛା ବାଲାନ୍ସକୁ ଚେକ୍ କରିପାରିବେ ନାହିଁ। ଏଣିକି ସମସ୍ତ ୟୁପିଆଇ ପେମେଣ୍ଟ ଆପ୍ରେ ବାଲାନ୍ସ ଚେକ୍ ଓ ଅଟୋ ପେମେଣ୍ଟ ଭଳି ଫିଚର୍ସ ଉପରେ ରୋକ ଲଗାଯିବ। ତେବେ ଆସନ୍ତୁ ଜାଣିବେ କି ଆପଣମାନେ ଗୋଟିଏ ଦିନରେ କେତେ ଥର ବାଲାନ୍ସ ଚେକ୍ କରିପାରିବେ। ତେବେ ସୂଚନା ଅନୁଯାୟୀ ଆପଣ ଗୋଟିଏ ଦିନରେ କେବଳ 50 ଥର ଆପଣଙ୍କ ବାଲାନ୍ସକୁ ଚେକ୍ କରିପାରିବେ। ତେବେ ଖାଲି ସେତିକି ନୁହେଁ, ୟୁପିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଆପଣ ପ୍ରତ୍ୟେକ ଦିନ ସକାଳ 10ଟାରୁ ଦିନ 1 ଏବଂ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ଆପଣ ନିଜର ବାଲାନ୍ସକୁ ଚେକ୍ କରିପାରିବେ। ଏହାଛଡ଼ା ଯେଉଁମାନେ ଅଟୋ ପେ ଫିଚର୍ସ ବ୍ୟବହାର କରୁଥିଲେ, ଯେମିତିକି ନେଟଫ୍ଲିକ୍ସ ଓ ଓଟିଟି ପ୍ଲାଟଫର୍ମ ଭଳି ଅଟୋ ପେ ଫିଚର୍ସକୁ ୟୁଜ୍ କରୁଥିଲେ, ତାହା ଉପରେ ମଧ୍ୟ ରୋକ ଲଗାଯିବ। ତେବେ ୟୁପିଆଇ ଆପ୍ରେ 50 ଥର ବାଲାନ୍ସ ଚେକ୍ କରିବା କ'ଣ ଆପଣଙ୍କ ପାଇଁ ଯଥେଷ୍ଟ? ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।